ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ଆଜି ଗୋଟେ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଏଇଟା ହେଉଛି ଜଟଣି, ଏଇ ଜାଗାଟା ଜଟଣି ମୁର୍ଗେଶ୍ୱର ମନ୍ଦିର। ତ ଏଇଠି ଦେଖନ୍ତୁ କେତେ ବଡ଼ ପୋଖରୀ, କେତେ ବଡ଼ ଜାଗା, ଏରିଆ, ବହୁତ ବଢ଼ିଆ ସୁନ୍ଦର ପରିବେଶ। ଏଇଟା ଆକ୍ଚୁଆଲି ମହାଦେବଙ୍କ ମନ୍ଦିର। ତ ଏଇଠି ଦେଖିପାରୁଥିବେ ମହାଦେବଙ୍କ ବାହାରଙ୍କୁ। ଆକ୍ଚୁଆଲି ଆଜି ମୋ ନଣନ୍ଦ ରାକ୍ଷୀଙ୍କର ଆଜି ଗୋଟେ ଯାଚଙ୍ଗା ପୂଜା ସେଇଠି ଥିଲା।
ଏଇ ବ୍ୟକ୍ତିଙ୍କର ଠିଆ ପାଲା ଆଜି ନା କ'ଣ? ନା ବସା ପାଲା ନା ଠିଆ ପାଲା? ତୋ ଜନ୍ମଦିନ?
ନାଇଁ, ମୋ ଜନ୍ମଦିନ ନୁହଁ। ଆରେ, ଜନ୍ମଦିନ ନୁହଁ।
ହାତୀ ପାଡ଼େ।
ତ ୟାଙ୍କ ସାଙ୍ଗରେ ରାକ୍ଷୀଙ୍କର ଟିକେ ମସ୍ତି ଚାଲିଥିଲା। ତ ଏଇଠି ଖୁଡ଼ି ଆଉ ତାଙ୍କର ମାଇଁ, ରାକ୍ଷୀଙ୍କ ମାଇଁ ଆଉ ବଡ଼ ପିଇସା ପିଇସି ଆମର ଏଇଠି ଅଛନ୍ତି। ଦେଖନ୍ତୁ, ସବୁଠୁ ବଡ଼ ପିଇସି ଇଏ। ଆପଣମାନେ ଆଗରୁ ବି ଭିଡ଼ିଓରେ ଦେଖିଥିବେ। ଆଉ ଏପଟେ ଅଜା ଆଈ ଜଣେ ହେବେ ବସିଛନ୍ତି, ସାନ ଅଜା ଆଈ ହେବେ, ମାନେ ଖୁଡ଼ିଙ୍କର ଦାଦା ଖୁଡ଼ି ହେବେ, ତ ରାକ୍ଷୀଙ୍କର ସାନ ଅଜା ଆଈ। ଆଉ ମନ୍ଦିର ଭିତରେ ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଏବେ। ମନ୍ଦିର ଭିତରଟା ଦେଖନ୍ତୁ, ଏତେ ବଡ଼ ମନ୍ଦିର, ବହୁତ ପୁରୁଣା ମନ୍ଦିର ଏଇଟା। ତ ଏପଟେ ହେଉଥିଲା ତାଙ୍କର ରୋଷେଇ ହେଉଥିଲା, ସମସ୍ତଙ୍କ ପାଇଁ ପ୍ରସାଦ ଏପଟେ ସବୁ କରାହେଉଥିଲା, ତିଆରି କରାହେଉଥିଲା। ଦେଖିପାରୁଥିବେ ଏଇଠି ତିଆରି ବି ଚାଲିଛି ଏବେ। ତ ଆଗ ପଟକୁ ପୁଣି ଆପଣମାନଙ୍କୁ ଦେଖାଉଛି ଆହୁରି। ଏସବୁ ମନ୍ଦିରର ଚାରିପଟ ବହୁତ ବଢ଼ିଆ ଥିଲା। ଏଇଠି ସବୁ କିଛି କିଛି ଘର ଅଛି, ମାନେ ବୋଧେ ରହିବା ପାଇଁ କି କ'ଣ, ବ୍ରାହ୍ମଣମାନେ ରହୁଥିବେ, ଭାଇନାମାନେ, ସେମାନଙ୍କ ପାଇଁ ବୋଧେ ରହିଛି କିଛି ଘର। ଆଉ ପୁରା ମନ୍ଦିର ଚାରିପାର୍ଶ୍ୱ ବହୁତ ବଢ଼ିଆ ଥିଲା। ଖରା ବି ବହୁତ ଜୋର ହେଉଥିଲା ସେଇଦିନ। ତ ଏଇଠି ଦେଖିପାରୁଥିବେ ଗୋଟେ ମଣ୍ଡପ ଟାଇପ୍ର ଅଛି ଆଉ ଦୋଳ ମଣ୍ଡପ ଗୋଟେ ସାଇଡ଼୍ରେ ଅଛି। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଟିକେ ଯିବା, ଭିତରଟା କେମିତି କ'ଣ ଦେଖିବା, ଠାକୁରଙ୍କୁ ଟିକେ ମୁଁ ଆଜି ଆପଣମାନଙ୍କୁ ଦର୍ଶନ କରେଇବି, ଯେଉଁମାନେ ବି ଜାଣିନଥିବେ, ଦେଖିନଥିବେ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଟିକେ ଠାକୁରଙ୍କୁ ଦର୍ଶନ କରିଦେବା। ତା ଭିତରକୁ ଏବେ ଆମେ ଯାଉଛୁ। ଆଉ ଭିତରେ ତ ଠାକୁରଙ୍କର ମାନେ ଶିବ ମନ୍ଦିର, ଯେଉଁଠି ମାନେ ଆମର ପାତାଳ ବୁଟି ଶିବ ମନ୍ଦିର ରହିଛନ୍ତି, ସେଇଠି ତ ମାନେ ଠାକୁରଙ୍କର ଏତେ ଦେଖାଯାଏନି, ମାନେ ଲିଙ୍ଗ ଦେଖାଯାଏନି, ସେ ପାତାଳ ବୁଟି ଥାନ୍ତି ନା, ଦେଖାଯାଏନି। ତ ଏଇଠି ଦେଖାଇ ଦେଉଛି ଆପଣମାନଙ୍କୁ କିଛି ଠାକୁରଙ୍କର ଭିତରର କିଛି ଦୃଶ୍ୟ। ଆଉ ଭାଇନା ଏପଟେ କିଛି ନଥିଲେ କେହି, ସବୁ ପୂଜାପୂଜି ତ ସରିଯାଇଥିଲା ତାଙ୍କର ଆମେ ସବୁ ଗଲାବେଳକୁ। ତ ଏଇଟା ଦୋଳ ମଣ୍ଡପ ଦେଖିପାରୁଥିବେ, ସେଇଠି ବି ଦୋଳ ଯାତ୍ରା ହୁଏ। ଆଉ ଏପଟେ ମା ପାର୍ବତୀଙ୍କ ମନ୍ଦିର। ଏପଟେ ସବୁ ପ୍ରସାଦ ସେବନ ପାଇଁ ସମସ୍ତେ ବସିଗଲେଣି। କିଛି କିଛି ପିଲା ଯାଇଥିଲେ, କିଛି କିଛି ଲୋକ ଯାଇଥିଲେ ସେପଟୁ, ତାଙ୍କ ମାମୁଁ ଘର ପଟୁ, ଆମ ଏପଟୁ ସବୁ ଲୋକ ଯାଇଥିଲେ। ସବୁ ପ୍ରସାଦ ବି ଭଲ ହେଇଥିଲା ସବୁ। ଆଉ ମନ୍ଦିରରେ ତ ଯେମିତି ବି ରୋଷେଇ କଲେ, ଯାହା ବି କଲେ ବହୁତ ଭଲ ଲାଗେ, ଏ ଠାକୁରଙ୍କ ଜାଗା ଯେହେତୁ। ଆମର ତ ସମସ୍ତେ ଯାଇଥିଲେ କହିବାକୁ ଗଲେ। ଆଉ ଖରା ଏତେ ଜୋର ହେଉଥିଲା ସେଦିନ, ଆଉ କହିବାର ନାହିଁ। ଶୀତ ତ କମି ଆସିଲାଣି, ଏବେ ଖରା ଆରମ୍ଭ ହେଇଗଲାଣି ସବୁ। ତ ଗରମ ବି ଏବେଠୁ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଆମ ରୁହିକୁ ଏଇଠି ଦେଖନ୍ତୁ, ଆଉ ଏପଟେ ମାମା ଯାଉଛନ୍ତି। ତ ଏଠି ଦେଖନ୍ତୁ, ପ୍ରସାଦ ସେବନ ପାଇଁ ସମସ୍ତଙ୍କ ପାଇଁ ପଳେଇ ଆସିଲାଣି ଖାଇବା। ତ ସମସ୍ତେ ଏବେ ବସିଯିବେ ଖାଇବା ପାଇଁ। ଆହୁରି କେତେ କେତେ ଲୋକ ଆସୁଥାନ୍ତି ବି ସେତେବେଳେ। ମାହି ବି ଆମର ଯାଇଥିଲା, ସେଇଠି ବସିଥିଲା। ସେ ତ କିଛି ଖାଇବନି ମାନେ ଏତେ, ତ ସେଇଠି ଖାଲି କ୍ଷୀରି ଫିରି ଟିକେ ଖାଇକି ଆସିଲା। ତ ଦେଇ ଏପଟେ ଲଙ୍କା, ଲେମ୍ବୁ, ସବୁ ଲେମ୍ବୁ କାଟିକି ଦେଉଥିଲେ। ଏଇଠି ଦେଖନ୍ତୁ ସମସ୍ତେ ବସିକି ଖାଉଛନ୍ତି। ତ ବହୁତ ଶାନ୍ତ ପରିବେଶ ଥିଲା, ବହୁତ ଭଲ ଥିଲା। ଇଏ ଆମ ଗାଁର ଭାଇନା ଜଣେ, ଆଉ ଇଏ ଦାଦା ହେବେ, ବଡ଼ ଦାଦା। ଇଏ ତ ଆମର କୁନୁ। ତ ସମସ୍ତେ ଏଇଠି ଦେଖନ୍ତୁ ଖାଉଛନ୍ତି। ଇଏ ତ ବସିକି ଖାଉଛନ୍ତି ଏପଟେ। ସବୁ ଘର ଲୋକ, ମାମୁଁ, ମାଇଁ ସମସ୍ତେ ଯାଇଥିଲେ। ଆଉ ମାହି ଏପଟେ ବସିକି ଫୋନ୍ ଦେଖୁଛି ତାର। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।